ନାଇଁ ରାଧିକା, ନାଇଁ। ଏତେ ସହଜରେ ମୁଁ ତତେ କେବେ ବି କ୍ଷମା କରିପାରିବିନି। ଏତେ ଶୀଘ୍ର କ୍ଷମା ପାଇବା ପାଇଁ ତୁ ଆଦୌ ଯୋଗ୍ୟ ନୁହଁ।
ଆସ, ମେଡ଼ିସିନ ଖାଇବ, ଆସ। ଆରେ, ରାଧିକା କ'ଣ ହଠାତ୍ ଏମିତି ଟିକେ ଅଲଗା ଲାଗିଲେ? ସତରେ ଯେମିତି ତାଙ୍କ ଶୁଖିଲା ମୁହଁକୁ ତେଜ ପଳେଇ ଆସିଲା। ହେ ନାଇଁ ନାଇଁ, ଏସବୁ ବେକାର କଥା, ସବୁ ମୋ ମନର ଭ୍ରମ। ଚାଲ ରାଧିକା, ଏବେ ତମେ ମେଡ଼ିସିନ ଖାଇଦିଅ। ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ତମେ ଜାଣିଛ ନା ନାହିଁ?
ନାଇଁ, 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 ମୋର ମେଡିସିନ ଖାଇବା ନାହିଁ। ମୋର ସ୍ନେହ, ସହାନୁଭୂତି, ଶ୍ରଦ୍ଧା, ଆଦର କିଛି ବି ଦରକାର ନାହିଁ। ତାକୁ କହିଦିଅ ତାର ଏଇ ରୁମକୁ ଆସିବା ଦରକାର ନାହିଁ।
ରାଧିକା, ରାଧିକା, ରୁହ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ରାଧିକା, ନାଇଁ ରାଧିକା।
ଛାଡ଼ ମତେ।
ରାଧିକା, ଏତେ କ୍ରୋଧ ତମ ପାଇଁ ଆଦୌ ଭଲ ନୁହେଁ। ଆରେ ଦେଖିଲ କ'ଣ ହେଲା? ପାଦରେ କାଚ ପଶିକି ପୁରା ରକ୍ତ ବାହାରିଲାଣି।
ଛାଡ଼।
ରୁହ ରାଧିକା। ନାଇଁ ରାଧିକା, ତମେ ନିଜେ ଟିକେ ରେଷ୍ଟ ନିଅ। ଆରେ ଦେଖିଲ ତମେ ନିଜ ଅବସ୍ଥା କ'ଣ କଲଣି? ରୁହ ରାଧିକା। ଆରେ ରାଧିକା, ରାଧିକା।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ।
କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ବାସ୍, ସବୁବେଳେ ନିଜକୁ ଏମିତି ରିଲାକ୍ସ କରିକି ରଖ, ଆଉ ଯେତେ ବେଶୀ ଟାଇମ୍ ପାଇବ ନା ସେତିକି ଆରାମ କରିବ। ଦେଖିବ ଡକ୍ଟରଙ୍କର ବି ଆଉ ଦରକାର ପଡ଼ିବନି।
ମୋର ଖାଲି ତମେ ଦରକାର ସାତ୍ୱିକ। ତମେ ଯଦି ମୋ ସାଙ୍ଗରେ ଅଛ ତାହେଲେ ମୋର ସବୁ ଠିକ୍। ମୋତେ ଖାଲି ତମ ଭଲ ପାଇବା ଦରକାର, ତମ ସାନ୍ନିଧ୍ୟ ଦରକାର।
ଏ ବାହୁ ଯୁଗଳ, ଏ ଖର ନିଶ୍ୱାସ ଆଉ ଏ ଉଷ୍ମ ସ୍ପନ୍ଦନ, ମୁଁ ସାତ୍ୱିକଙ୍କୁ ମୋ ଭିତରେ ଅନୁଭବ କରିପାରୁଛି। ତାଙ୍କୁ ମୁଁ ମୋ ବାହୁ ଯୁଗଳରେ ଆବଦ୍ଧ କରିପାରୁଛି, ତାଙ୍କୁ ଆଲିଙ୍ଗନ କରିପାରୁଛି। ହଁ ହଁ ରାଧିକା, ମୁଁ ଏବେ ତତେ ହିଁ ମାଧ୍ୟମ ରୂପେ ଗ୍ରହଣ କରିବି। ମୁଁ ତତେ ହିଁ ସିଡ଼ି କରି ମୋ ସାତ୍ୱିକଙ୍କ ପାଖରେ ପହଞ୍ଚିବି। ମୁଁ ତମକୁ ବହୁତ ଭଲ ପାଏ, ଗଭୀର ଭାବେ ଭଲ ପାଏ ସାତ୍ୱିକ।
I love you.
ତମ ମୁହଁରୁ ଏ I love you ଶବ୍ଦଟା ବହୁତ ଭଲ ଲାଗୁଛି। ରାଧିକା, ତମେ ସତରେ ବହୁତ ଭଲ। ତମେ ମୋ ଜୀବନକୁ ଆସି ମୋତେ ଧନ୍ୟ କରିଦେଇଛ। ଏବେ କେବଳ ନିଜ କଥା ବୁଝ। Take care of yourself. ଚାଲ ଏବେ ତମେ ଶୋଇପଡ଼। ତମେ ଟିକେ ନିଦରେ ଶୋଇଲେ ଡକ୍ଟରଙ୍କ ମେଡ଼ିସିନଟା ଭଲ କାମ ଦେବ। ଆଉ ମୁଁ ଯାଉଛି, ମୋର କିଛି କାମ ଅଛି, ମୁଁ ସାରି ଦେଇକି ଆସିବି।
ଦିନରେ ବି କିଏ କୋଉଠି ଆରାମ କରେ କି?
ଦିନ ସାରା ତମେ ବହୁତ ପରିଶ୍ରମ କଲଣି, ଏବେ ଯାଅ ଟିକେ ଆରାମ କରିଦିଅ।
ଦିନରେ କିଏ କୋଉଠି ଆରାମ କରେ କି?
ରାଧିକା, ତମେ ଏବେ ଆରାମ କରିବା କଥା, କାହିଁକିନା ମୋ ସହିତ ସମୟ ବିତେଇବା ପାଇଁ ତମକୁ ତ ଭଲ ହେବା ନିହାତି ଦରକାର ନା। ସେଇଥିପାଇଁ କହୁଛି ତମେ ମୋ କଥା ମାନ ଆଉ ଟିକେ ଆରାମରେ ରେଷ୍ଟ ନିଅ। ଦେଖିବ କାଲି ଆମେ ବହୁତ ସୁନ୍ଦର ଆଉ ରୋମାଣ୍ଟିକ୍ ସମୟ ବିତେଇବା।
ତମେ ସତରେ ବହୁତ ବୋରିଂ ସାତ୍ୱିକ। ମୁଁ ତମକୁ ବହୁତ ଭଲ ପାଏ, ଗଭୀର ଭାବରେ ଭଲ ପାଏ। I love you. ଦିନରେ ବି କିଏ କୋଉଠି ଆରାମ କରେ କି? ତମେ ସତରେ ବହୁତ ବୋରିଂ ସାତ୍ୱିକ।
ଆଜି ରାଧିକାଙ୍କର କିଛି କଥା ମୋତେ ତପସ୍ୟାଙ୍କ କଥା ମନେ ପକାଇଦେଲା। ଆରେ ଏସବୁ ତ ସତରେ ବଡ଼ ଅଜବ କଥା।
ତପସ୍ୟା ଆଉ ରାଧିକାଙ୍କ କଥାରେ ଏତେ ସାମଞ୍ଜସ୍ୟ କେମିତି ରହିପାରିବ? ନାଇଁ ନାଇଁ, ମୋର ଏସବୁ କଥା ଏତେ ବେଶୀ ଭାବିବାଟା ଆଦୌ ଠିକ୍ ନୁହେଁ। ଏଇଟା ଗୋଟେ କୋଇନ୍ସିଡେନ୍ସ ବି ହେଇପାରେ। ଆଉ ଏମିତି କରିବାଟା ବି ଠିକ୍ ନୁହେଁ। ଏ ଦୁଇ ଜଣଙ୍କ ବିଷୟରେ ମୁଁ ଦୁଇ ଜଣଙ୍କୁ କମ୍ପେୟାର କରିବାଟା ଭଲ ନୁହେଁ। ଆରେ, ଏମିତି କଲେ ତ ମୁଁ ରାଧିକାଙ୍କ ପ୍ରତି ଅନ୍ୟାୟ କରିବି।
ଏ ରାଧିକାଟା ତ କାହିଁ କୋଉଠି ଦେଖାଯାଉନି। ମତେ ଲାଗୁଛି କାଲିକା ଘଟଣା ପାଇଁ ସେ ବୋଧେ ଛାନିଆ ହେଇଯାଇଛି। ବେଶୀ ଗୋଟେ ବଡ଼ ମାଙ୍କ ଲାଙ୍ଗୁଡ଼ ହେଇ ବୁଲୁଥିଲା। ଖାଇଲା ଚେଙ୍କ। ଏ ବଡ଼ ମା ବି କିଛି ସହଜ ଜନ୍ତୁ ନୁହଁ। ଯେତେବେଳେ ଦେଖିବ ଖାଲି ରାଧିକା ରାଧିକା ଜପି ହେଉଥିଲା। ଏମିତି ପ୍ଲାନିଂ କଲି ଯେ ସମସ୍ତେ ନିଜ ନିଜ ଓକାତକୁ ଚାଲି ଆସିଲେ।
ଆରେ ସାତ୍ୱିକ, କଥା କ'ଣ? ଆଜି ନୂଆ ବୋଉ କାହିଁ ଦେଖା ହଉନାହାନ୍ତି?
ଆକ୍ଚୁଆଲି ବାପା, କଥା କ'ଣ କି ଡକ୍ଟର ତାଙ୍କୁ ଯେଉଁ ମେଡ଼ିସିନ ଦେଇଛନ୍ତି ସେଥିରେ ତାଙ୍କୁ ଦୁର୍ବଳ ଆଉ ନିଦୁଆ ନିଦୁଆ ଲାଗୁଛି, ତ ମୁଁ ତାଙ୍କୁ ରେଷ୍ଟ ନେବା ପାଇଁ କହିଦେଲି।
ହଁ, ଭଲ ଭଲ ଭଲ, ସେ ରେଷ୍ଟ ନିଅନ୍ତୁ।
ଆଚ୍ଛା ବଡ଼ ମା, ରାଧିକାଙ୍କ ଜଳଖିଆଟା ତାଙ୍କ ରୁମ୍କୁ ପଠାଇଦେବ।
ହଁ, ପଠେଇଦେବି।
ବାহ, ଖୁବ୍ ଭଲ କଥା ତ। ଏଠି ଯିଏ ସୁମିର ଜୀବନ ନଷ୍ଟ କରିଦେଲା ତାରି ସେବା ଚାଲିଛି। ଯାହା କୁହ ମାନିବାକୁ ପଡ଼ିବ, ବଡ଼ ମାଙ୍କ ମନ ପୁରା ତାଙ୍କରି ପରି ବଡ଼। ରାଧିକା ଆମ ଜ୍ୱାଇଁ ବାବୁଙ୍କୁ ନାଇଁ ମାନେ ଅଭୟଙ୍କୁ ଯେମିତି ଚାପୁଡ଼ା ମାରିଲା ନା, ଯଦି ମୁଁ ବଡ଼ ମାଙ୍କ ଜାଗାରେ ଥାନ୍ତି ତାହେଲେ ତାକୁ ଜଳଖିଆ ଦେବା ତ ଦୂରର କଥା, ତା ମୁହଁକୁ ବି ଚାହିଁନଥାନ୍ତି। କିଛି ଖରାପ ଭାବିବେନି ବଡ଼ ମା, ଗୋଟେ କଥା କହିବି, ଆପଣଙ୍କର ନା ଏଇ ଆତ୍ମସମ୍ମାନ ବୋଲି କିଛି ବି ନାହିଁ।
ତୋର ଯାହା ସବୁ ବାଜେ କଥା କହିବା କଥା ସରିଲା ତ? ଏମିତିରେ ମୁଁ ମୋ ମୁହଁ ଖୋଲିବାକୁ ଚାହୁଁନଥିଲି, କାହିଁକି ନା ଯାହା ସବୁ ବିଗିଡ଼ି ଯାଇଛି ତାକୁ ମୁଁ ଆଉ ଯେତେ ଚେଷ୍ଟା କଲେ ବି ସଜାଡ଼ି ପାରିବିନି। ତା ମାନେ ଏଇଆ ନୁହଁ ଯେ ସତଟା କ'ଣ ମୁଁ ଜାଣିନି। ସୁମି ଜୀବନକୁ ନଷ୍ଟ କରିବାର ପାପ ତୁ କରିଛୁ, ରାଧିକା ନୁହେଁ। ତୁ କ୍ଷୀରିରେ ଔଷଧ ମିଶେଇ ଆମ ସାଙ୍ଗରେ ଏମିତି ଘୃଣ୍ୟ କାମ କରିଛୁ, ସୁମିର ଜୀବନ ସାଙ୍ଗରେ ଏମିତି ଖେଳ ଖେଳିଛୁ। ଆଉ ଏକଥା ବି ମୁଁ ଜାଣିଛି ଯେ ତୁ ଏଇଟା କ'ଣ ପାଇଁ କରିଛୁ।
ପ୍ରଭୁ ହେ ପ୍ରଭୁ, ଇଏ ଏତେ ସବୁ କଥା ଏ ବୁଢ଼ୀ ଅସୁରୁଣୀ ଜାଣିଲା କେମିତି? ମଲି ମୁଁ ଆଜି। ବଡ଼ ମା, ଆପଣଙ୍କୁ କ'ଣ ଲାଗୁଛି? ଆପଣ କିଛି ବି କହିଦେବେ ଆଉ ମୁଁ ଚୁପଚାପ ବସି?
ଚୁପ୍ କର, ବହୁତ ହେଇଗଲା। ତୋ ମୁହଁରୁ ମୁଁ ଆଉ ପଦେ କଥା ବି ଶୁଣିବାକୁ ଚାହୁଁନି। ଆଉ ହଁ, ୟା ପରେ ତୁ ମୋର ଆଉ ରାଧିକା ଭିତରେ କେବେ ବି ପଶିବାକୁ ଚେଷ୍ଟା କରିବୁନି। ତୁ ଭାବନା ଯେ ରାଧିକା ଆଉ ମୋର ସମ୍ପର୍କ ଏତେ ଦୁର୍ବଳ। ଲୋପା, ଯେଉଁମାନେ ଅଳସୁଆ, ଯେଉଁମାନେ କାମ କରନ୍ତିନି, ସେମାନଙ୍କ ମୁଣ୍ଡରେ ଶୈତାନ ଘର କରେ। ଲୋପା, ତୁ ମୋ କଥା ମାନ। ଅନ୍ୟମାନଙ୍କୁ କେମିତି ଖାଲରେ ପକେଇ ହେବ ସେ କଥା ମନ୍ତ୍ରଣା ନ କରି ଘର କାମରେ ଟିକେ ମନ ଦେ। ସେମିତି କଲେ ଅନ୍ୟମାନେ ତ ଭଲରେ ରହିବେ ରହିବେ, ତୁ କିନ୍ତୁ ବେଶୀ ଭଲରେ ରହିବୁ।
ମୁଁ ଠିକ୍ ଜାଣିଛି, ଲୋପା କାନ୍ଧରେ ବନ୍ଧୁକ ରଖି ହେ ବୈଶାଳୀ ମୋ ଉପରକୁ ଗୁଳି ଫୁଟଉଛି। ଏସବୁ ସେ ଲୋପାକୁ ନୁହେଁ, ମତେ ହିଁ ଶୁଣଉଛି। ଆଚ୍ଛା ଦେଖିବା, ଏ ଘରେ ତୁ ବି ଅଛୁ ଆଉ ମୁଁ ବି ଅଛି।
ଚାଲ ସୁମି।
ମୁଁ ଗୋଟେ କଥା ବୁଝିପାରୁନି, ଆମର ଏ ଚକ୍ରାନ୍ତର କଥା ପଦାରେ ପଡ଼ିଲା କେମିତି? ସମସ୍ତେ ଏ କଥା କେମିତି ଜାଣିଲେ? ସେଦିନ ତ ଅତି ସହଜରେ ସେ ରାଧିକା ମୁଣ୍ଡରେ ସବୁ ଦୋଷ ନଦି ଦିଆଗଲା, ହେଲେ ଆଜି ଏ କଥା ବୈଶାଳୀ କାନରେ କେମିତି ପଡ଼ିଲା? ଲୋପା, ତୁ ଆଉ ଏସବୁ କହିନୁ ତ? କାହା ଆଗରେ ଏସବୁ କଥା ତୁ ଗପି ଦେଇନୁ ତ?
ଇରେ ହେଇ, ଦିଅର ବାବୁ କ'ଣ ବଡ଼ ମାଙ୍କୁ ଯାଇ ସବୁ କଥା କହିଦେଇଛନ୍ତି? ହେ ଭଗବାନ, ମା ଯଦି ଏବେ ଏସବୁ କଥା ଜାଣିବେ ତାହେଲେ ମୋ ଦେହରେ ଯୋଉ ଖାନଦାନୀ ଚମଡ଼ାଟା ଅଛି ଉତାରି ପକେଇବେ।
ଲୋପା, ମୁଁ ତତେ କ'ଣ ପଚାରୁଛି ପରା, ତୁ ଏସବୁ କଥା କାହା ଆଗରେ କହିଛୁ କି? କହ।
ନାଇଁ ମା, ଆପଣଙ୍କ ରାଣ ମୁଁ କାହାକୁ ଏକଥା କିଛି ବି କହିନି। ଆପଣ ଯଦି କୋଉଠି କାଳେ କହିଦେଇଥିବେ।
ଲୋପା।
ହଁ ମା।
ସେ ବାଜେ କଥା ଗୁଡ଼ା ତୁ ମତେ ଜମାରୁ ବି କହିବୁନୁ। ତୋର ତ ସାହସ କିଛି କମ୍ ନୁହେଁ। କ'ଣ ସବୁ ଏସବୁ କହୁଛୁ ମତେ? ହଁ, ତୋ ଭଳି ମୁଁ ମନ୍ଦ ବୁଦ୍ଧି ମଣିଷ ନୁହେଁ।
ତମ ଦି ଜଣଙ୍କୁ ଲାଜ ଲାଗିବା କଥା। ରାଧିକାକୁ
ଦୋଷ ଦେବା ପାଇଁକି ତମେ ଦି ଜଣ ଯାକ ମିଶିକି ସୁମି ଅପାର ବାହାଘର ଭାଙ୍ଗିଦେଲ। ବଡ଼ ମାଙ୍କ ଆବେଗ ସାଙ୍ଗରେ ଏତେ ଛୋଟ ଖେଳ ଖେଳିଲ ତମେ, ଏତେ ନୀଚ ତମେ ମାନେ। ବଡ଼ ମା ଠିକ କଥା କହୁଥିଲେ, ଠିକ କଥା କହୁଥିଲେ ବଡ଼ ମା। ତମ ମୁଣ୍ଡରେ ଶୈତାନ ବସା ବାନ୍ଧିକି ରହିଗଲାଣି। ରାଧିକା ବିଚାରୀ କେତେ ବଡ଼ ଗୋଟେ ପୁଣ୍ୟ କାମ କରିବାକୁ ଯାଉଥିଲା, ଏ ଘର ପାଇଁ ଗୋଟେ ବଡ଼ କାମ ସେ କରିବାକୁ ଯାଉଥିଲା, ଆଉ ତମେ ଦି ଜଣ ନିଜ ଘୃଣା ପାଇଁକି ଛି ଛି ତୁ।